ଆମେ ଯେନ୍ ସଂଖ୍ୟାକେ p by q ରୂପରେ ଲେଖିପାରମା, ସେଟା ଗୋଟେ ପରିମେୟ ସଂଖ୍ୟା। ତ ଆମେ କେନ୍ କେନ୍ ସଂଖ୍ୟାକେ ଆମେ p by q ରୂପରେ ଲେଖମା ଦେଖ। ପରିମେୟ ସଂଖ୍ୟା କାକେ କହେସନ୍ ଆମେ ଜାଣିଛୁ। ଯେଉଁ ସଂଖ୍ୟାକୁ p by q ରୂପରେ ଲେଖିପାରିବା, ସେଭଳି ସଂଖ୍ୟାକୁ କହନ୍ତି। ସେଭଳି ସଂଖ୍ୟାକୁ ପରିମେୟ ସଂଖ୍ୟା କହନ୍ତି। ଦେଖ, ଭଗ୍ନ ସଂଖ୍ୟା ଆମେ ଆଗରୁ ଜାଣିଛୁ, ଭଗ୍ନ ସଂଖ୍ୟା ଗୋଟେ କାଣା ହେ? ପରିମେୟ ସଂଖ୍ୟା। ଭଗ୍ନ ସଂଖ୍ୟା କେନ୍ତା ଥିସି? 1 ବିଭକ୍ତକ 2, ହଁ କି ନୁହେଁ? ତ ଏଇନା ଆମର ଯଦି p ଟା ଯଦି 1 ହେଲେ q ଟା ଆମର କେତେ ହଉଛେ? 2। ତାର ମାନେ ଏଇଟା p by q ବନିଗଲା। ବନଲା କି ନାଇଁ ବନଲା? ବନଲା। ହେନ୍ତା ଆମର ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟା କେନ୍ତା ଥିସି? 1.5, ହଁ କି ନୁହେଁ? ତାକେ ଆମେ ଭଗ୍ନ ସଂଖ୍ୟା କେନ୍ତା ବନାସୁଁ? 15 ବିଭକ୍ତକ ଏ ଗୁଟେ ଅଙ୍କ ଉପରେ ଦଶମିକ ଅଛି ବୋଲେ 10 ଦେସୁଁ। ବେଲେ ଆମର ଇନେ କାଁ ହେଲା? P ଟା ଆମର ଯଦି 15 ହେଲେ Q ଟା ଆମର କେତେ ହଉଛେ? 10। ତାର ମାନେ ଆମର ଏଇଟା ବି P by Q ବନିଗଲା, ବନଲା କି ନି? ହଁ। ତାପରେ ଭଗ୍ନ ସଂଖ୍ୟା ଗଲା, ଦଶମିକ ସଂଖ୍ୟା ଗଲା, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମନେକର 5 ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ତାକେ ଆମେ କେନ୍ତା ଲେଖମା? 5 ବିଭକ୍ତକ 1 ଲେଖିପାରମା। କାଁ ଦେଖ, 5 ହରଣ 1 ପଞ୍ଚା 5 ହେଲା। ଆମର ଉତ୍ତର ହେଇ 5 ଆଏ ତ 5 ସଙ୍ଗେ ସମାନ ହେଲା, ସେଥିରେ ଆମେ ଏଇଟା ଲେଖିପାରମା। ଇନେକେ ଆମର p ଟା ହେଇଯିବା 5 ଆଉ ଆମର q ଟା କେତେ ହେଲା? 1। ତାର ମାନେ ଏଇଟା ବି ଆମର p by q ବନିଗଲା, ହେଲା। କିନ୍ତୁ ଭଗ୍ନ ସଂଖ୍ୟା ଗଲା, ଦଶମିକ ସଂଖ୍ୟା ଗଲା, ପୂର୍ଣ୍ଣ ସଂଖ୍ୟା, ଆଉ କାଁ ସଂଖ୍ୟା ଜାଣିଛ ରେ? ଅନୁପାତ। ଅନୁପାତଟା ଗୋଟେ କାଣା ଭଗ୍ନ ସଂଖ୍ୟାର ରୂପ ଏ। ବାକି ଅନୁପାତ ବି ବତେଇ ଦଉଛେ ଦେଖ। ଅନୁପାତ ଗୋଟେ ଭଗ୍ନ ସଂଖ୍ୟାର ରୂପ ଏ। ଆମେ କେନ୍ତା ଲେଖୁଥିଲୁ? 2:3। ତାକେ ଆମେ ଭଗ୍ନ ସଂଖ୍ୟା ବନେଇଦେମା, 2 ବିଭକ୍ତକ 3। ଯଦି p ଟା ଆମର 2 ହେଲେ q ଟା ଆମର କେତେ ହେବା? Q ଟା 3। ଏଟା ବି ଆମର p by q ବନିଗଲା, ବନଲା କି ନି? ଏଟା ଆମର p by q ବନିଗଲା, ଏଟା ବି ଆମର p by q ବନିଗଲା, ଏଟା ବି ଆମର p by q ବନିଗଲା। ଆଉ ଗୋଟେ ରହିଲା କାଟା? ଆଉ ଗୋଟେ ରହିଲା ଆମର ଶତକଡ଼ା। ଶତକଡ଼ା ବି ଗୋଟେ ଭଗ୍ନ ସଂଖ୍ୟାର ରୂପ ଏ, ହେଲା। ଶତକଡ଼ା ଆମେ କେନ୍ତା ଆସୁ? 15 ଶତକଡ଼ା। ଏ ଶତକଡ଼ାକେ ଆମେ ଭଗ୍ନ ସଂଖ୍ୟା ଲେଖିଦେମା ହେଲେ କେନ୍ତା ହେବା? 15 ବିଭକ୍ତ 100। ଯଦି ଆମର p ଟା ଏନେକେ 15 ହେଲା, q ଟା ଏନେ କେତେ? 100। ତାର ମାନେ ଏଇଟା ବି ଆମର p by q ବନଲା କି ନି ବନଲା? ଜାଣିପାରିଲ ତ? ଯେତ୍କି ବି ଥିବା ଆମ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ହଉ ଚାହେ ତ କାଁ ସଂଖ୍ୟା, ଭଗ୍ନ ସଂଖ୍ୟା ହଉ, ଏଗୁଡ଼ା ଆମର କାଣା ହେ? ପରିମେୟ ସଂଖ୍ୟା ଆଏ। ଆଉ ଜିରୋଟା କାଣା ହେ ଦେଖ, କିନ୍ତୁ ଜିରୋ ଗୋଟେ ରହିଛେ ସଂଖ୍ୟା ରେଖାତି। ଜିରୋଟା ଧନାତ୍ମକ ବି ନୁହେଁ କି ଋଣାତ୍ମକ ବି ନୁହେଁ, ବୁଝିପାରିଲ? କିନ୍ତୁ ଏଇଟା ଗୋଟେ କାଁ ସଂଖ୍ୟା? ପରିମେୟ ସଂଖ୍ୟା। ଆମେ ଏନ୍ତା ବି ଲେଖିପାରମା, ବୁଝିପାରିଲ? ଇନେ p ଟା ଆମର କାଣା ହେଲା? 0। ଆଉ q ଟା ଆମର କେତେ? 15। ତାର ମାନେ ଏଇଟା ବି ଆମର p by q ବନଲା କି ନି ବନଲା? ଲବ ଏନେ 0 ଥିଲେ ବି ଏଇଟା ଗୋଟେ କାଁ ସଂଖ୍ୟା? ପରିମେୟ ସଂଖ୍ୟା। ଆମେ କାଣା ଜାଣିଛୁ? P ଓ q ଟା କାଣା ହେଇଥିବା?
P ଓ Q ଟା କାଣା ହେଇଥିବା କହିଛେ? ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ହଁ କି ନି? କିନ୍ତୁ Q not equal to କାଁ କହିଛେ? 0। Not equal to 0 ମାନେ Q ଟା 0 ନି ହେଇଥିବାର କଥା। ଏନେ Q 0 ଅଛେ ଭାଇ,